କଟକ ଜିଲ୍ଲା ମାହାଙ୍ଗା ବ୍ଲକର ମୂଳବସନ୍ତ ପଞ୍ଚାୟତ ଅନ୍ତର୍ଗତ ଗୁଣପୁରଠାରେ ସମାଜସେବୀ ତଥା ଗାଁର ମୁରବୀ ପ୍ରତାପ ଚନ୍ଦ୍ର ରାଉତରାୟଙ୍କର ଦ୍ୱାଦଶାହ ତିଥିରେ ଏକ ଶ୍ରଦ୍ଧାଞ୍ଜଳି ସଭା ଶିକ୍ଷାବିତ୍ ପ୍ରାଧ୍ୟାପକ ଡକ୍ଟର କାର୍ତ୍ତିକେଶ୍ୱର ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଜଣେ ପରୋପକାରୀ, ମିଷ୍ଟଭାଷୀ, ଆଧ୍ୟାତ୍ମିକ ଚେତନାର ମଣିଷ ଭାବେ ସ୍ୱର୍ଗତ ରାଉତରାୟଙ୍କ ବ୍ୟକ୍ତିତ୍ୱ ଯୁବ ସମାଜ ପାଇଁ ପ୍ରେରଣାର ଉତ୍ସ ହେଉ ବୋଲି ବିଶିଷ୍ଟ ବ୍ୟକ୍ତିମାନେ ଆହ୍ୱାନ ଦେଇଥିଲେ। ପଣ୍ଡିତ ପ୍ରଭାତ କୁମାର କର ବେଦପାଠ କରିଥିଲେ। ସମାଜସେବୀ କପିଳେନ୍ଦ୍ର ରଣା ସ୍ୱାଗତ ଭାଷଣ ଦେଇଥିଲେ। କବି ପ୍ରଶାନ୍ତ କୁମାର କର, କବି ନିରଞ୍ଜନ ଜେନା, ସାହିତ୍ୟିକ ଅଖିଳେଶ ମହାନ୍ତି, ଇଞ୍ଜିନିୟର ଜିତେନ ରାଉତରାୟ, ଶିକ୍ଷାବିତ୍ ଅଲେଖ ଚନ୍ଦ୍ର ଦାସ, ସାହିତ୍ୟ ସଂଗଠକ ଉପେନ୍ଦ୍ରନାଥ ରଣା, ପୂର୍ବତନ ସରପଞ୍ଚ ଭ୍ରମରବର ରାଉତରାୟ, ସରପଞ୍ଚ ପ୍ରତିନିଧି ରାକେଶ ସାହୁ, ପ୍ରାକ୍ତନ ସରପଞ୍ଚ ବିଭିନ୍ନ ଜେନା, ପ୍ରାକ୍ତନ ସରପଞ୍ଚ ଅଭିନ୍ନ ଜେନା, ସମାଜସେବୀ ରାମଚନ୍ଦ୍ର ମହାପାତ୍ର, କବି ଉତ୍ତମ ଜେନା, ବିଚିତ୍ରାନନ୍ଦ ରାଉତରାୟ, ଅଜୟ ବଳ, ଉମେଶ ସାହୁ, କୃଷ୍ଣଚନ୍ଦ୍ର ସାହୁ, ସଂଗ୍ରାମ ସାମଲ, ସରୋଜ ପରିଡ଼ା, ଶୁଭେନ୍ଦୁ ସାମଲ, ପ୍ରଦୀପ୍ତ ରାଉତରାୟ, ରାମକୃଷ୍ଣ ସାହୁ, ସଚିନ୍ଦ୍ର ସାହୁ, ରଞ୍ଜନ ବଳବନ୍ତ ଓ ଅମିୟ ବଳବନ୍ତ ପ୍ରମୁଖ ସ୍ୱର୍ଗତ ରାଉତରାୟଙ୍କ ଜୀବନାଦର୍ଶ ଉପରେ ଆଲୋକପାତ କରିଥିବା ଦେଖିବାକୁ ମିଳିଥିଲା। ଅତିଥିମାନେ ଦିବଂଗତ ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରିବା ସହିତ ତାଙ୍କ ଫଟୋ ଚିତ୍ରରେ ପୁଷ୍ପାର୍ଘ୍ୟ ଅର୍ପଣ କରିଥିଲେ। ମାହାଙ୍ଗାରୁ ହେମନ୍ତ ଦାସଙ୍କ ରିପୋର୍ଟ, ABC TV.
ଆରୋଗ୍ୟ ଆୟୁର୍ବେଦ ଏକ ବିଶ୍ୱାସନୀୟ ଓ ଭରସାର ପ୍ରତୀକ। 100% ପ୍ରାକୃତିକ ଜଡ଼ିବୁଟିରୁ ପ୍ରସ୍ତୁତ, ଅତ୍ୟାଧୁନିକ ବୈଜ୍ଞାନିକ ପ୍ରଣାଳୀରେ ନିର୍ମିତ, ବିନା ପାର୍ଶ୍ୱ ପ୍ରତିକ୍ରିୟା ଓ ସମ୍ପୂର୍ଣ୍ଣ ରୋଗମୁକ୍ତ ଆୟୁର୍ବେଦିକ ଔଷଧ ଆରୋଗ୍ୟ ଆୟୁର୍ବେଦ।